ଏତେ ଇଟା କରୁଛୁ, ଆମକେ ଯଦି ଇଟା ବୋଲେ ଆର୍ ଅଲଗା ଲୋକେ କିଏ ପଚରେ?
ଡେଲି ହଉଛେ, ସବୁଦିନ ହଉଛେ ଏଇଟା, ଜାଣିଛ କେ?
କାଲି ବି ମେଲଚା ପଟେ ନେଇଗଲେ ପରେ ହଳଦୀର ନେଲେ ପରେ ହେନ୍ତା।
ବଙ୍ଗୋମୁଣ୍ଡା ଆରୁ ବଙ୍ଗୋମୁଣ୍ଡା ଆଖେ ପାଖେ, ଜାମୁଟ ଆଖେ ପାଖେ।
ଦିନ ଦ୍ୱିପହରେ ମୁରିବାହାଲ ଥାନା ଅଞ୍ଚଳରେ ୭ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପଟ୍ଟାମରା ଗାଁର ଲଳିତ ଗହିର ଓ ତାଙ୍କ ଭଉଣୀ ହଳଦୀ ଗାଁରେ ଥିବା ତାଙ୍କ କିଓସ୍କ ବ୍ୟାଙ୍କକୁ ୭,୭୦,୦୦୦ ଟଙ୍କା ନେଇ ନିଜ ବାଇକ୍ରେ ଯାଉଥିଲେ। ରାସ୍ତାରେ ହଠାତ୍ ଏକ ସ୍କୁଟିରେ ୩ ଜଣ ଯୁବକ ଆସି ମାରଣାସ୍ତ୍ର ଦେଖାଇ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିଲେ। ଘଟଣା ଖବର ପାଇ ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରୁଛି। ଲଳିତ ଗହିର ନିଜ କିଓସ୍କ ବ୍ୟାଙ୍କ ହଳଦୀ ଗାଁରେ ଥିବାବେଳେ ସେ ସବୁଦିନ ଏମିତି ଟଙ୍କା ନେଇ ବ୍ୟାଙ୍କକୁ ଯାଆନ୍ତି। ତେବେ ଆଜି ସେ ଲୁଟ୍ର ଶିକାର ହୋଇଛନ୍ତି।
ହଳଦୀରେ ମୋର CSP centre ଅଛି SBIର। ମୁଇଁ ବାଟେ ଯାଉଥିଲି, 8:30 ବଜେ ଯାଉଥିଲି, 8:35ରେ ଏ ପାଖେ ଗାଡ଼ି ଉଣଲେ ଦେଲେ। ତାପରେ ଆମର ବ୍ୟାଗ୍ରେ ପଇସା ଥିଲା ୭,୩୦,୨୦୦ ଟଙ୍କା, ଚିଲର ବି ଥିଲା, ATM 15ଟା ପ୍ଲସ୍ ଅଛି। ସବୁ ବ୍ୟାଙ୍କରେ ମୋର ଯେତେ ବି ଖାତା ଅଛି, ସବୁ ବ୍ୟାଙ୍କରେ ଚେକ୍ ଅଛି, ପ୍ଲସ୍ ଆମର ଲ୍ୟାପଟପ୍, ଆମର ମେଣ୍ଟେନାନ୍ସ ଖାତା, ରେଜିଷ୍ଟର, ସବୁ ରେଜିଷ୍ଟର ସେନ ଅଛି। ମନ୍ତ୍ରା 3ଟା ଅଛି, ମୋର୍ଫୋ ଗୋଟେ ଅଛି। ଏକା ଯାଉଥିନୁ, ଗାଡ଼ିକି ତାଙ୍କର ଫାଷ୍ଟ ପକେଇଦେଲେ। ପକେଇଦେଲା ପରେ ମୁଁ ରହିଗନି, ମୋର ଗାଡ଼ି ଚାବି ଘିଚି ନେଲେ। ମୁଇଁ ହେଲମେଟ୍ ଖୋଲୁ ଖୋଲୁ ଭଉଣୀକି ପୁରା ଘିଚି ଦେଲେ ଯେ ତଲେ ପଡ଼ିଗଲା। ତଲେ ପଡ଼ିଗଲା ପରେ ସେ ହାତ ଦୁଇଟା ଏମିତି କରିଦେଲା, ସେଟା ଛଡ଼େଇ ନେଇ ପାରିଲେ, ବେଗି ପିଟି ଦେଲେ। ତାପରେ ଘିଚି ଦେଲା ପରେ ସେ ବେଗ୍ ଛିଡ଼ିଗଲା। ଛିଡ଼ିଗଲା, ମୁଁ ଯେନ୍ତା ମୋବାଇଲ ବାହାର କରି ମନେ ଟଙ୍ଗିଆ ରଖିଦେଲେ ମୁଡ଼େ। ଆଉ ଗୋଟେ କହିଲା କି ଭୁସି ଦେ, କାଣା ଦେଖୁଛୁ ବୋଲି କହିଲା ପରେ ମୁଁ ମୋବାଇଲ ଦେଇଦେଲି। ମୋବାଇଲ ଦେଇଦେଲା ପରେ ସେମାନେ ଗାଡ଼ି ଷ୍ଟାର୍ଟ କଲା ପରେ ଆମେ ଧେନୁ ତାର ପଛେ ପଛେ, ପଇସା ନେଉଛନ୍, ପଇସା ନେଉଛନ୍ ବୋଲି। ଆଗେ ବି ଲୋକମାନେ ଥିଲେ, କିଏ ଶୁଣିନି ଆମ କଥା। ମୋବାଇଲକେ ଫିକି ଦେଲା ପରେ ସାଉଣ୍ଡ ହେଉଥିଲା, ସେ ଭାଇ ଗୋଟେ ଯାଇକରି କାଢ଼ିଲେ ସେ ମୋବାଇଲଟା।
ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।